ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ କହି ନାଇଁ ପାରେ। ରାତିର୍ ବାଜିଲାନ 10:30 ଆଉ ଏହାଦେ ମୁଇଁ ଭ୍ଲଗ୍କେ ଷ୍ଟାର୍ଟ କରୁଛେଁ। ତ ମୁଇଁ ନାଇଁ ଜାନି ଏଥିରେ ଥମ୍ବନେଲ୍ କାଣା ମୁଇଁ ସେଟ୍ କରିଛେ କାଣା, ଆଉ ଆପଣମାନେ ଥମ୍ବନେଲ୍ ଦେଖିକିରି ଆଇସନ୍ କି ମତେ ଦେଖବାକେ ଚାହୁଁଛନ୍ ଯେ। ଏନିୱେ, ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ପହଲା ତ କହେମି ବହୁତ ବହୁତ ସରି ଆପଣମାନଙ୍କୁ, କାହାକେ ମୁଇଁ ମାନେ ସମ୍ବଲପୁରୀ ଦିନର ଶୁଭେଚ୍ଛା ନାଇଁ ଜଣାଲି, ହ୍ୟାପି ସମ୍ବଲପୁରୀ ଦିନ ନାଇଁ କହିଲି। ରିଜନ୍ କାଣା, ଏଇ ଭ୍ଲଗ୍କେ ଦେଖିବେ ବଏଲେ ବହୁତ ଭଲସେ ଜାନିପାରବେ। ଦିନଟା ହ୍ୟାପି ଥିଲେ ତ ଫେର୍ ହ୍ୟାପି ବୋଲିକିରି କହିବେ। 10 ତ ହେନ୍ତେ ବାଜିଗଲା ସୋଫା ଉପରେ ବସିକିରି ଫୋନ୍କେ ଧରିକିରି, ତ ଆଉ ୟାଦ ବି ନାଇଁ ରହେଲା କି ଆଜି କାଏଁ ଦିନ ଆର୍ କାଣା ଆଏ। ଖାଲି ଡେଟ୍ଟା ସୋର୍ ରହେଲା 1 ଅଗଷ୍ଟ, ଆଉ ଜୀବନ ଭର ସୋର୍ ରହେବା। ସମ୍ବଲପୁରୀ ଦିନ ହଉ ନି ହଉ, ଅଲଗା କିଛି ଲାଗି ତ ପୁରା ମେମୋରେବୁଲ୍ ହେଇଯିବା। ତ କାଣା ଆଏ, ବହୁତ ସସ୍ପେନ୍ସ କ୍ରିଏଟ୍ କରିଦେଲି ନ ନା, ତ କଣ୍ଟିନ୍ୟୁ କରୁନ୍। ଏଟା ଖାଇଦେ। କାଲିର ଭିଡ଼ିଓ ଦେଖି ସାରିଥିବେ, ଯେନ୍ଟାକି ବନେଇଥିଲି, ଆଉ ସେଟାକେ କାଁ କଲି, ମୁଁ ଅଧାରେ ଷ୍ଟପ୍ କରିଦେଲି। ଅଧାରେ ଷ୍ଟପ୍ କଲି ଆର୍ ଆଗକେ କାଣା କାଣା ହେଲା ଚାଲୁନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ସେଟା ସେୟାର କରିସାରିଲା ପରେ ଆକ୍ଚୁଆଲ ଖବରଟା ଆପଣମାନେ ଜାନିଯିବେ। ତ ଏଇ ଜାଗାରେ କାଣା କହେସନ୍ କି, ମୋର୍ ପାଖେ ୱାର୍ଡ଼ ନାଇଁନ କିଛି କହେବାର୍ ଲାଗି, କିଛି ନାଇଁନ, ମାଇଣ୍ଡ ପୁରା ବ୍ଲାଙ୍କ ଅଛେ। ଆଉ କାଣା ହଉଛେ ଆମର୍ ସାଙ୍ଗେ ସେ ଜିନିଷ୍ ବି ମୁଇଁ କିଛି ବୁଝି ନାଇଁ ପାରବାର୍। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ସବୁ ଜିନିଷ୍ ଆପଣମାନେ ବୁଝିପାରବେ, ଆଉ ଯଦି ବୁଝିପାରବେ ମତେ ବି ଟିକେ ବୁଝେଇଦେବେ। ତ ଚଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍। ଆଜି ଦେଖମା ଝୁନଗା ଆଉ କଙ୍କଡ଼ୋ ଭଜା। କେଡ଼େ ସୁନ୍ଦର ସଲଖେ ସୁତରା ଯେନ୍ତା ଭ୍ଲଗ୍ ବନାସି ହେନ୍ତା ନ ଯାଉଥିଲା, ବାକି ଏଡ଼କିଟେ ଦୁଃଖ ଆଏବା ଆମେ କେଭେ ବି ନାଇଁ ଭାବିଥାଇ। ଯା ଏହେଦେ ମୁଇଁ ଯାଉଛେ, ମୋର୍ ଡ୍ରେସ୍ ଗୁଟା ଏତ୍କି ରେଡ଼ି କରିକି ରଖିଛେ ଟିପବାର୍ ଲାଗି, ଟିପି ମୁଇଁ ଟିପି ମାନେ ସିଲାବାର୍ ଲାଗି ମୁଇଁ ନେଇ ଦୁକାନେ ଦେମି। ବେଲେ ସବୁକେ ବହରାମା। ଇ ଯେନ୍ ଆର୍ମିଲା ନାଇଁ ଅଛି, କାଠ ଆର୍ମିଲା ଭିତରେ ସବୁ ଥୁଆ ହେଇଛି। କେତେଟା ଥୁଆ ହେଇଛି ମୁଇଁ ନିଜେ ବି ନି ଜାନି। ଯେତେଟା ବହରେଇ ପାରମା ଯାଉଁ ଦେଇକରି ଆଏମା ସେ ନାନୀକେ। ସେ ନାନୀକେ ଗଲା ମାସ ମୁଇଁ କହିଲି ଆନିମିଆ, ଯେବେ ଭେଟୁଛି ଆନିମିଆ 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 ବୋଲୁଛେ, ସେ ବି ମୁଡ଼ ହେଲେ ଯାଉଁ ନେଇଦେମା। ବୁନ୍ଦୁ ପୁଆ ଶୋଇଛେ ହେନ, ବାବୁ ପଲାଲେନ ଅଫିସ୍, ମା ବାପା ବସିଛନ୍, ଚା ଚୁଇ ପିଇକରି ସମସ୍ତେ ଫ୍ରେଶ୍। ଚାଲୁ ନା ଦେ ଫ୍ରେଶ୍ ଆର୍ କେ ଯିମା, ଇନ ଆର୍ କେତେ ବଜର ବଜର ହେମା। କଣ୍ଟିନ୍ୟୁ ରଖିଥନ୍ ଭ୍ଲଗ୍ କେ। ଏବେ ଟପ୍ ଉଠିଗଲା ମଦନରେ। ଏକ ଏଇଟା ବର୍ଷୁ ଦେଇଥିଲା ବର୍ଥଡେରେ। ଏଟା କଥା ତ କାଣା ହିଁ କହେମି, ଏଇଟା ଗତ ବର୍ଷ ରାକ୍ଷୀରେ ପାଇଥିଲି। ହାଁ, ଆଉ 10-12 ଦିନ ଗଲେ ଫେର୍ ରାକ୍ଷୀ ଅଛି। ଦୁଇ ଏଇଟା ତିନିଟା ବନବା, ପ୍ୟାଣ୍ଟ ପିସ୍ରେ ବି ଡ୍ରେସ୍ ବନବା, ଆଉ ଏଇଟା ଦୁଇଟା ବନବା ହେଲା ତିନି। ନମ୍ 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 ଆଜା ବିଟୁ। କୁଆଡ଼େ ଗଲେ ରେ ସମ୍ବଲପୁରୀ ମାନେ, କୁଆଡ଼େ ଗଲେ ଏ ସମ୍ବଲପୁରୀ ମାନେ, ବାହାର ରେ। ଧନ, ଇନ କାଁଜେ ବସିଛୁ ଏନ୍ତା ଗୋ? ଇନ ଯୋଗ ପ୍ରାଣାୟାମ କର୍ମା କାଁ ହେତେ? 1 2 3 4 କୁଚୁକୁ କୁଚୁକୁ।
କାଁ କରୁଛୁ ମାକୁ? କାଁ କାଢୁଛୁ? କାଁ ଶାଢ଼ୀ କା ଏଇଟା କି ଡ୍ରେସ୍ ଆନ୍ ଦେଖମା।
ଡ୍ରେସ୍।
ନେଇ ଦେବୁ କେଁ?
ତିନ୍। ଆରେ ବିଟୁ, ଆହୁରି ଡ୍ରେସ୍ ମୋର୍ ପାଖେ ଥିଲା ଜାଗା। ତିନିଟା ନଥିଲା ନାଇଁ ତ, ଆଉ ଥିଲା। ରହ, ମୁଁ ଦେଖସି କେନ୍ କେନ୍ ରଖିଛା ଖୁସି। କେନ୍ଟା?
ଏଇଟା ନାଇଁ, ଅଟକ ଟଫି।
ଆଗରୁ ମୋର୍ ପୁଅ ରନ୍ଧା ଘର ଆସେ ଯେ ଇନ ଏନ୍ତା କରି ଲୁକିଯାଏ, ଏବେ ଏତ୍କି ଦୂର ହେଇଗଲାନ। ଆଉ 2 ଦିନ ଗଲେ ଚା ବନାବା, ଅମଲେଟ୍ ବନାବା ଆର୍ ଆପଣମାନଙ୍କର ସାଙ୍ଗେ ସେୟାର ବି କରବା। ତ ଚାଲୁନ୍ ହେଲେ ଆମର ବନବା।
ୟେଲୋ ୟେଲୋଟା ବନାମି।
କେନ୍ଟା?
ଟଫି।
ବଢ଼ିଆ ଅଛି, ସେଟା ବନାମା। ଆପଣମାନଙ୍କ ସାଙ୍ଗରେ ସେୟାର ନାଇଁ କରୁ, ମୁଇଁ ଆସିଲି ଏଇଟା କଟା ଚୁପା କରବାର୍ ଲାଗି।
ବନାମି ପକୋଡ଼ି, ଯେନ୍ତା କାଲିର ଭିଡ଼ିଓରେ କହିଥିଲି କି ସବୁ ପକୋଡ଼ି ଖାଇମି କହୁଥିଲା। ଆଉ ରମାନାନୀଙ୍କର ଫ୍ରିଜ୍ ନି ଚାଲବାର୍ ବେଲେ, ମାନେ ଲାଇଟ୍ କାଁ ହେଲେ ଗୋଟେ ଯାଇଥିଲା, ଫ୍ୟୁଜ୍ ଯାଇଥିଲା କାଣା, ତାଙ୍କର ସେ ବେସନ ଗୁଲ୍ଲାଟା ଆନିକିରି ଆମର ଫ୍ରିଜ୍ରେ ରଖିଛନ୍। ହେତି ଆଉ ଟିକେ ବେସନ ଗୁଲି ଦେମି, ସବୁ କୁଟାକରେ ମିଶେଇ ଦେମି, ଆଉ ଇଭିନିଂ ସ୍ନାକ୍ସ ହେବା ପକୋଡ଼ି ଆଉ ମୁଢ଼ି। ତ ବନେଇ ସାରିସି, ଫେର୍ ଆପଣମାନଙ୍କର ସାଙ୍ଗେ ହେମି କଥା। ଆଉ ମୋ ଡ୍ରେସ୍ ନା ଅଧା ମିଲଲା, ଆଉ ତିନିଟା କେତେ ଡ୍ରେସ୍ ଆର ଆଲମିରାରେ ଅଛି, ଯାର କି ଚାବି ମତେ ମିଳୁନାହିଁ। ବାବୁ ଆସିଲେ ଚାବି ଖୋଜିକି ଦେବେ, ତାପରେ ମୁଁ ତାକୁ ନେଇକି ଯିବି ଟେଲର ପାଖକୁ, ନହେଲେ ଏତିକିକୁ ନେଇକି ଫାଷ୍ଟ ଯାଏ, ପୁଣି କାଲି ସେଇଟା ଦେଖିବା ଅଛି ବନି ଲାଗବ ନା। ସବକର ଭାଷାକେ ରେସ୍ପେକ୍ଟ କରବାର କଥା, ବାକି ଆମର ମୁହେଁ ସେମାନଙ୍କର ଏସେନ୍ସଟା ଥୋଡ଼େ, ମାନେ ସେମାନଙ୍କର ଏସେଣ୍ଟଟା ଥୋଡ଼େ ଆସିପାରବା କେ। ତ ସେମାନଙ୍କର ମୁହେଁ ଭଲ ଲାଗ୍ସି, ଆମର ମୁହେଁ ସମ୍ବଲପୁରୀ ହିଁ ଭଲ ଲାଗ୍ସି। ଡ୍ରେସ୍ ମାନେ ସବୁ ବାହାର କଲି, ଆପଣମାନଙ୍କର ସାଙ୍ଗେ ହିସାବ କିତାବ ଦେଲି। ସେ ଟାଇମ୍ରେ ମା ଆସିକିରି ମୋର୍ ସାଙ୍ଗେ କଥା ଲାଗଲେ, ହେଲା, ପୁରା ନର୍ମାଲ୍ ଥିଲେ। ପଛଆଡ଼ୁ ବାପା ତାଙ୍କୁ କହିଲେ ଚାଲ୍ ଚାଲ୍, ମାନେ ସେମାନେ ଗଲେ ୱାକ୍ରେ। ମାନେ ଆମର୍ ଡେ ଟୁ ଡେ ଲାଇଫ୍ ଯେନ୍ତା ଚାଲ୍ସି ହେନ୍ତା ହିଁ ଚାଲୁଥିଲା। ତ ଇନ ଇହାଦେ ପକୋଡ଼ି ପ୍ରିପାରେସନ୍ ଚାଲିଛେ। ରେଡ଼ି କରିକି ରଖିଦେଇଛେ, ମା ଘରେ ଆସିଲେ ବନେଇଦେମି। ଆଉ ମା ଘରେ ଆଗ ଆଇବେ କି ବର୍ଷା ଆଗ ଆସିବେ? ବର୍ଷା ଆଗ ଆସିବେ ବୋଲେ କିଛି ପଢ଼ି ବସିଲେ ମୁଇଁ ଡ୍ରେସ୍ ଦେଇଦେମି, ଯେତ୍କି କାଢ଼ିଛେ ହେତ୍କି ପହଲା ଦେଇଦେସି, ବାକିଟା ଫେର୍ ଦେଖ୍ମି କାଲି ଆଡ଼େ ଦେମି। ଥରକେ ସବୁ ଦେଲେ କେନ୍ ଆଜି ଦେମି ଯେ କାଲି ଦେଇଦେବେ, ନାଇଁ ଦିଅନ୍, ଅଧା ଅଧା କରି ତ କରବେ ଏକା। ତ ଦେଇଦେସି ହେତ୍କି ପହଲା, ଆଉ ବାକି ଫେର୍ ଦେଖ୍ମା ପଛେ। ତ ଜଗିଛେ, ଆସୁନ୍ ଫେର୍ ପକୋଡ଼ି ଛାନଲା ବେଲେ ଭେଟ୍ ପଡୁଛେ। ବହୁତ କମ୍ ନ ପକୋଡ଼ି ଛାନିଥିଲି, କାହାକେ ହେଲା ଆର୍ କାହାକେ ନାଇଁ ଟାଇପ୍। ସମସ୍ତେ ଦୁଇ ଦୁଇଟା ପକୋଡ଼ି ଆଉ ମୁଢ଼ି ଟିକେ ଟିକେ ମିଶେଇକରି ଖାଇ ଖୁଆ ଦେଲୁ। ରମା ନାନୀଙ୍କୁ ବି ଟିକେ ଦେବାର୍ କଥା, ବାକି ମୁଇଁ ପୁରା ଭୁଲିଗଲି ଆଉ ଗ୍ୟାସ୍ ବନ୍ଦ ବି କରିଦେଲି, ସବୁ ସରିଗଲା ସେ ବେସନ ବୋଲିକିରି। ଆଉ ତାର୍ ପରେ ଆମେ ଏଇଟା ପହଞ୍ଚି ଗଲୁ ହସ୍ପିଟାଲ। ତ ପହଞ୍ଚି ଗଲୁ ଇନ ବୋଲେ କେଶୁର ତ ଉତ୍ପାତ ଷ୍ଟାର୍ଟ ହେଇଯିବା। ସେ କାଣା କେ ଯେ ମୋବାଇଲ ଭିତରେ ଢୁକମି ଢୁକମି କହୁଥିସି ଯେ କିଏ ଜାଣିଛି, ଆର୍ ଖାଲି ମୁହଁ ବନଉଥିସି, ମତେ ବିରକ୍ତ ଲାଗ୍ସି ହେଥିର୍ଲାଗି ପିଲାକେ। ତ ଏଇଟା ବାବୁ ୱେଟ୍ କରିଛନ୍, ମାର୍ ସବୁ ଚେକଅପ୍ ହଉଛେ। ତ ଆମେ ଏଇଟା ଫେର୍ ଫିରି ଆସୁଛୁଁ ଘରକେ। କେଶୁ ବସିଛେ ଆଗାଡ଼େ ଆଉ ମୁଇଁ ବସିଛେଁ ପଛାଡ଼େ। ଦେଖୁନ୍ ନା, ସେ ପୁରା ଏତକର୍ ଆଗାଡ଼େ ବସବା ଆଉ ମତେ ପଛାଡ଼େ ବସାବା। ତ ଯେନ୍ତାକି ବାଦା କରିଥିଲି, ଝୁନଗା ଆଉ କାଁ କହେସନ୍ ଏଟା କଙ୍କଡ଼ୋ ଭଜା ଦେଖାମି ବୋଲି, ତ ଆସିଲି ନ ଏଇଟା ରନ୍ଧା କରିକେ ବଢ଼େ ପୁରା, କାଁ କହେସନ୍ ଏଟା ପୁରା କାଣା ଜୋସ୍ରେ ଥିଲି। ଏ ସଡ଼ନ୍ କାଁ ହେଲା କେଆନେ, ମାଆଙ୍କୁ ଯେନ୍ ଦେଖେଇ ଗଲୁ ଗଲି ଆର୍ ଆଇଲି ଯେ ହେଥିରେ ମତେ ଅଥା ଲାଗଲା, ତ ଟିକେ ଡାଉନ୍ ପଡ଼ିଗଲି ନା। ଫେର୍ ବି ବାଦା କରିଛେଁ ଦେଖାମି ଆଜି, ମାନେ ଭିଡ଼ିଓଟା ହେଟା ଦେଖାମି ଆଉ ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ତାର ବାହାରେ ବି ଆଉ ଜିନିଷ୍ ବନାବାର ଅଛି ଯେ ସବୁକେ ଆଉ ନାଇଁ, ଅଟା ଚଟକିମି ସବୁ ହେଲା ଭଜା ଆପଣମାନେ ଦେଖିଦଉନ୍। ଆର୍ ଇନ ବସିକିରି ଟିକେ କଟମି, ସେଟା ସବୁ ଦେଖାମି ବେଲେ ଟାଇମ୍ ଲାଗ୍ବା। ଭଜାଟା ଖାଲି ଠିକ୍ ଅଛେ, ଆଉ ମୋର୍ ପ୍ରିପାରେସନ୍ଟା ମୁଇଁ ମୋର୍ ହିସାବେ କରିଦଉଛେଁ। ଚାଲୁନ୍ କଣ୍ଟିନ୍ୟୁ ରଖୁନ୍ ଭ୍ଲଗ୍କେ। ଫାର୍ଷ୍ଟ କଢ଼େଇ ଗୁଟେ ନେବେ, ଯେନ୍ତାଟା ନେଲେ ହେବା, ଜର୍ଲା ବୁଡ଼ଲା ସଫା ଯାହା, ସେଥିରେ ଟିକେ ଯାକର ତେଲ୍ ଦେବେ। ରିଫାଇନ୍ ଅଏଲ୍ ବି ଦେଇପାରନ୍ ଆଉ ସୋରଷୋ ତେଲ୍ ବି ଦେଇପାରନ୍। ସୋରଷୋ ତେଲ୍ ଦେବେ, ଦିହି ଲାଗି ସେଟା ବେଶୀ ଭଲ୍। ତେଲ୍ ଗରମ ହଉନ୍ ସାର୍ ସେଥି ଦେବେ ପଞ୍ଚ ଫୁଟନ୍ ଟିକେ ଆଉ ଟିକେ ଅଧିକା ସୋରଷୋ। ସେମାନେ ଯେତେବେଲେ ନାଚବାର୍ ଷ୍ଟାର୍ଟ କରବେ, ମାନେ ଚିଟଚାଟ ଚିଟଚାଟ ଷ୍ଟାର୍ଟ କରବେ, ସେତେବେଲେ ଝପେଇ ଦେବେ ସେଥି କଙ୍କଡ଼ୋ ଆଉ ଝୁନଗାକେ, ଯେନ୍ଟାକି ବଢ଼ିଆ ସେ କାଟିଥିବେ ଆଉ ଧୋଇଥିବେ, ବାକି ଲମ୍ବା ଲମ୍ବା ହିଁ କାଟିଥିବେ। ସାଇଜଟା ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଇ ହିସାବରେ କାଟିଥିବେ ଆଉ ସେଟାକେ ଦେଇଦେବେ। ବେସ୍, ଏତ୍କି ନ କାମ୍। ତାର୍ ଉପରେ ଦେମା ହଳଦୀ ଟିକେ ଆଉ ନୁନ୍ ଟିକେ, ଆଉ କିଛି ବି ମସଲା ନାଇଁ ପଡ଼େ। ଏଟା ଯେନ୍ ପଞ୍ଚଫୁଟନ୍ ପକେଇଥିଲା ନା, ସେତାର୍ ବାସ୍ନାରେ ଏଟା ଏତେ ଟେଷ୍ଟି ଲାଗ୍ବା କି କହିଲେ ନାଇଁ ସରେ। ବନାବେ, ବହୁତ ସିମ୍ପଲ୍ ପ୍ଲେନ୍ ଖାନା। ଆଉ ତେଲ୍ ଆଉ କମ୍ ଦେଇକିରି ପାଣି ଟିକେ ଝିଟି ଝିଟିକିରି ବି ବନେଇ ପାରବେ। ହଁ, ଟେଷ୍ଟ ଲାଗି କଞ୍ଚା ମିର୍ଚା କାଟିକିରି ପକେଇଛେଁ, ସେଟା ବି ଅପସନାଲ୍ ହେ, ଆପଣଙ୍କୁ ଭଲ୍ ଲାଗୁଛେ ତ ପକାବେ, ନାଇଁ ତ ନାଇଁ। ବାକି ସବୁ ଜିନିଷ୍ ସିଓର ପକାବେ, ନାଇଁ ତ ଟେଷ୍ଟ ଖରାପ ହେଇଯିବା। ଏବେ ସବୁକେ ଭଲସେ ମିଶେଇ ଦେବେ, ଟିକେ ଭାଜବାକେ ଦେବେ ଆଉ ତାର୍ ଉପରେ ଢାଙ୍କନିଟେ ଢାପି ଦେବେ।
5 ମିନିଟ୍ ବାଦ ଚାଲୁନ୍ ଦେଖମା କାଣା ଅବସ୍ଥା ଅଛେ। ତ ଦେଖିପାରୁଥିବେ, ଝୁନଗା ଆଉ କଙ୍କଡ଼ୋ ବହୁତ ବଢ଼ିଆ ସେ ସିଝି ସାରିଲାନ। ତ ଗ୍ୟାସ୍ର ସିମ୍ ଯେତେବେଳେ ଢାଙ୍କନି ଢାପିଥିବେ, ସିମ୍ ହିଁ ରଖିଥିବେ। ଏହାଦେ ଗ୍ୟାସ୍ର ଆଞ୍ଚକେ ହାଇ କରବେ ଆଉ ଏଟାକେ ମସମସା କରି, ଯେନ୍ଟାକି ଆମର ସମ୍ବଲପୁରୀରେ କହେସନ୍, ଭାଜି ଦେବେ, ମାନେ କ୍ରିସ୍ପି ହେଇଗଲା ଲେଖେ ଭାଜି ଦେବେ, ଆଉ ବି ପୁଡ଼ପୁଡ଼ା ହେଲା ଲେଖେ ଭାଜି ଦେବେ। ବେଲେ ଯେନ୍ ସିଝି ବି ଯାଇଥିସି ଆଉ ସାଇଡ଼୍ରେ ଟିକେ କଲା କଲା ହେଇକରି ଦାଗ ହେଇଯାଇଥିସି, ସେଟା ବହୁତ କ୍ରିସ୍ପି ଲାଗ୍ସି। ତ ରେଡ଼ି ହେଇଗଲା ପୁରା ପ୍ଲେନ୍ ସିମ୍ପଲ୍ ଖାନା। ତ ଷ୍ଟାର୍ଟ ହେସି ଭିଡ଼ିଓ କେଡ଼େ ସୁନ୍ଦର ଆର୍ ଫେର୍ ଏଣ୍ଡ ହେସି ଝାଲ ନାଲ ବାହାରି କରି। ରନ୍ଧାଘର ଗଲେ ତ ଏନ୍ତା ହେବା ଏକା। ଛାଡ଼ୁନ୍ ତ, ଚଲୁନ୍ ଭିଡ଼ିଓକେ ଏଣ୍ଡ କର୍ମା। ଭଜା ବନେଇଦେଲି ଆଉ ବାଇଗଣ ଭର୍ତ୍ତା ଟିକେ ବନାବାର ଥିଲା, ଟମାଟୋ ବାଇଗଣ ବାଲାଟା, ସେଟା କରିଦେଲି। ଅଟା ଚଟକି ଦେଇଛେଁ, ରୁଟି ବନାବାର ବାକି ଅଛେ, ଆଉ ଟିକେ ପରେ ରୁଟି ବନାମା। ତ ଭିଡ଼ିଓଟାକେ ଏଣ୍ଡ କରବାର ଆଗରୁ ଏଇଟା କହେମି କି ଯାହା ଯାହା ବି ହେଇଥିଲା କାଲିର ଭିଡ଼ିଓରେ, ଆଜିର ଭିଡ଼ିଓରେ ଯେନ୍ ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ର ଏଣ୍ଡ ହେଲା। ଆଉ ସେ ଭୁଲ ମାଗଲେ ତ ମୁଇଁ ବି ମୋର୍ ଆଡ଼ୁ ଭୁଲ ନିହାତି ମାଗୁଛେ। ମୁଇଁ ବି ଲାଷ୍ଟରେ ଭଲ୍ କଥା ନାଇଁ କହି, ବାକି ମଜବୁର କଲେ କାଁ କରବେ? ମାନେ କହିଲି ନା, ସାପ୍ ଗୁଟେକେ ପିଟି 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 ଚାପ୍ ଚାପ୍ ବଏଲେ ତ ସେ ନିହାତି ଏକା ଚାପବା, ଚୁପ୍ ନି ରହେ କେବେ ବି, ଏନ୍ତା କଥା ନ। ତ ଖରାପ ଲାଗ୍ସି। ତ ଟ୍ରାଏ କରବେ, ଯଦି ବ୍ଲଗ୍ ମାନେ ଦେଖୁଛନ୍, କାହାରିର୍ ବି ଦେଖୁଛନ୍, ଯଦି ଭଲ୍ କହି ନି ପାରବାର୍ ତ ଖରାପ ବି ସେମାନଙ୍କୁ ନାଇଁ କହୁନ୍। ସେମାନେ କାଏଁଥିର୍ ଲାଗି ବ୍ଲଗ୍ କରୁଥିବେ, କାର୍ କେନ୍ ମଜବୁରି ଥିବା କି କାଏଁଥିର୍ ଲାଗି। ବହୁତ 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 ଡିମୋଟିଭେସନ୍ ହେସି। ଜଣକୁ ଆପଣମାନେ ପର୍ସନାଲି ଚିହ୍ନି ନେଇଥିବେ, ଜାନି ନେଇଥିବେ, କିଛି ନାଇଁ, ଭିଡ଼ିଓରେ ଦେଖିକିରି ସାଧା ଜିନିଷ୍କେ ନେଇକିନା ଏତେ ଜଜମେଣ୍ଟାଲ ହେବାରଟା ଠିକ୍ ନାଇଁ। ସେ ସମସ୍ତଙ୍କର ନିଜର ନିଜର ଦୁଃଖ ଅଛେ, ସେ ଦୁଃଖ ମାନେ କିଏ ଭୁଲାବାର୍ ଲାଗି ବି ଭିଡ଼ିଓ କରୁଛେ। ତ ପ୍ଲିଜ୍ ନାଇଁ କହୁନ୍। ଆର୍ ମତେ ସବକର୍ନୁ ବେଶୀ ଖରାପ ଲାଗଲା, ମୁଇଁ ଏଥିର୍ଲାଗି କହିଲି କି ମତେ ଯେତେବେଲେ କହିଲେ କି ନିଜର ଲୋକମାନେ ତୋର୍, ମାନେ ମୋର୍ କେନ୍ସି ନିଜର ଲୋକ୍ ତ କୁଲେ ବସେଇକିରି ନାଇଁ କହିଯାଇଥିବେ ଏନ୍ତା କଥା ମାନେ, ମତେ ଯାହା ଲାଗ୍ସି। ଆଉ ଯଦି କହୁଛନ୍, ଯେନ୍ଟା କହିଥିଲି ହେଟା ରିପିଟ୍ କର୍ମି କି ସେ ନିଜର କେଭେ ବି ନିସେ। ଯେ ଖରାପ କଥା କହେଲା ନା, ସେ ନିଜର ନିସେ। ପ୍ରୋବ୍ଲେମ୍ ଜାନେ ଅଛେ ନା, ତାହାକେ ସବୁବେଲେ କହେବେ। ପଛାଡ଼େ କଥା ହେଲା ସେଟାକେ ଚୁପରା କୁହାହେସି। ମତେ ଜାନ୍ନୁ ଯେବେ ବି ପ୍ରୋବ୍ଲେମ୍ ହେସି, ମୁଇଁ ସାମ୍ନାରେ କହିଦେସି କି ମତେ ଏଇଟା ଖରାପ ଲାଗଲା କି ସେଟା ଖରାପ ଲାଗଲା। ଆଇଦର ସେ ସେଟାକେ ସୁଧରେଇ ଦେବା, ଆଉ ସେ ଯଦି ମତେ ଭଲ୍ ନାଇଁ ପାଏ, ସେ କାମକେ ସେ ନାଇଁ କରେ, ଏଜ୍ ୟୁଜୁଆଲ୍ ସେ ତାର୍ ରହେବା। ତ ହେତ୍କି। ଆଉ ମୁଇଁ ମାଫ କରବାର୍ ଲାଗି କିଏ ଯଦି ସେ ଦିଲ୍ ସେ ସରି କହିଛନ୍, ତ ସେ ସେଥିର୍ ଲାଗି ସେ ନ ଉପରବାଲା ନ ରିୱାର୍ଡ଼ ଦେବା, ମୁଇଁ କେହି ନି ସେ। ଆଉ ଯଦି ଫେର୍ ସେ ଫସ୍କୋ ଫସା ଆର୍ ଫେର୍ ଆଇଡି, କାରଣ 17ଟା ଆଇଡି ବନଲା ଲେଖେ, ଗୁଟେ ବ୍ଲକ୍ କଲି, ଆର୍ ଗୁଟେ ବ୍ଲକ୍ କଲି, ଆର୍ ଗୁଟେ ବ୍ଲକ୍ କଲି, ଫେର୍ ଇଟା ଆର୍ ଗୁଟେ ବନଲା। ତ ଭଗବାନ ତାଙ୍କର ଭଲ୍ କରୁନ୍ ଆଉ ଭଗବାନ ସୁବୁଦ୍ଧି ଦଉନ୍ କି କାହାକେ ସେ ଆର୍ ଏନ୍ତା କଥା ମାନେ ନି କହୁନ୍। ଏତ୍କି ନ ମାଗିକିରି ଆଜିର୍ ବ୍ଲଗ୍କେ କର୍ମି ଏଣ୍ଡ। ରହିଲି, ଜୁହାର। ବ୍ଲଗ୍ ତ ବହୁତ ହସି ହସିକିରି ଏଣ୍ଡ କରିଦେଲି, ଆଉ ୱିଦାଉଟ୍ ଏନି ନଲେଜ୍, ମାନେ ନାଇଁ ଥାଇ କି ଏତ୍କି କିଛି ହେବା। ତ ଏହାଦେ ସିଚୁଏସନ୍ ପୁରା ଅଣ୍ଡର କଣ୍ଟ୍ରୋଲ ଅଛେ, ସବୁ ଠିକ୍ ଅଛେ। ଆଉ କାଣା ହେଇଛେ ଏହାଦେ ବି ଆପଣମାନେ କନଫ୍ୟୁଜ୍ ହେଇଥିବେ, କାଲିର ବ୍ଲଗ୍ରେ ଡିଟେଲ୍ ବତାମି। ବାକି ଏହାଦେ ଏଇଟା କହୁଛେଁ କି ମୁଇଁ ଏହାଦେ ଯାଉଛେଁ ବରଗଡ଼ ବିକାଶ, ମା ହେଇଛନ୍ ଆଡ଼ମିଟ୍, ମାଆଙ୍କୁ ହେଇଥିଲା ହାର୍ଟ ଆଟାକ୍, ଆଉ ମା ଏହାଦେ ବାକି କମ୍ପ୍ଲିଟଲି ଠିକ୍ ଅଛନ୍। ମୁଇଁ ତାଙ୍କୁ ଦେଖବାକେ ଯାଉଛେଁ। କାଣା ହେଇଥିଲା, କେନ୍ତା ହେଇଥିଲା, ସବୁ ଜିନିଷ୍ କାଲିର ବ୍ଲଗ୍ରେ ବତାମି। ଆଜି ଆଉ ନାଇଁ ବତାଏ, କାରଣ ବ୍ଲଗ୍ଟା ଲମ୍ବା ହେବା। ଆଉ ମୁଇଁ ଯେନ୍ ଯେନ୍ଟା କରିଛେଁ ସେଟା ସେୟାର କରବାକେ ଚାହୁଁଛେଁ, ହେଥିର୍ ଲାଗି ପାର୍ଟ ବାଇ ପାର୍ଟ ସେଟାକେ ସେୟାର କରୁଛେଁ। ଆଉ ତ ବୁଝି ଯାଉଥିବେ ମୋର୍ ସିଚୁଏସନ୍, ମୁଇଁ ଇହାଦେ ଆଉ କେନ୍ସି ହାଲତରେ ନାଇଁନ। ବସ୍ ଅଛେ ମୋର୍ 12:15ରେ, ତ କେଶୁ ସ୍କୁଲ ଆନବାର୍ ଅଛେ, ସବୁ ପ୍ୟାକିଂ ଫେକିଂ କରିକିରି ଘର ସାଫ ସୁତରା କରିକିରି ଫେର୍ ମତେ ଯିବାର୍ ଅଛେ। ତ ଚାଲୁନ୍, ଆଉ ଲେନ୍ଦି ନାଇଁ କରିକିରି ଇନ ଏଣ୍ଡ କରିଦଉଛେଁ। ରହିଲି।